କଣ ନା?
ଏଠି ଆପଣଙ୍କର କେହି ଦେଢ଼ଶୁର ନାହାନ୍ତି।
ମୁଁ ବାବା, ଏଟା ମତେ ଲାଗିଲା ଖାଣ୍ଟି ଓଡ଼ିଆ ଝିଅ ନା ଖାଣ୍ଟି ଓଡ଼ିଆ ବୋହୂ।
ଆପଣ ଓଢ଼ଣୀ କାଢି ପାରିବେ, ଆମେ ଟିକେ ଆପଣଙ୍କୁ ଭଲ କି ଦେଖିବା ପାଇଁ ଚାହୁଁଛୁ।
ନାଁଟା ବି କୁହ।
ତମେ କଣ ଗୁଙ୍ଗି କି?
ଆଚ୍ଛା, ମୁଁ ଓଢ଼ଣୀ ଖୋଲିବି।
ବଟ୍ ତମ ନାଁଟା ଆଗେ କହିବାକୁ ପଡିବ ନା। କୁଆଡେ ଆସିଛ, କଣ ପାଇଁ ଆସିଛ, ଖାଣ୍ଟି ଓଡ଼ିଆ ଝିଅ ହେଇକି ଆସିଛ, କଣ?
କଣ ଲାଗୁଛି?
ନାଇଁ, ସେ ଓଢ଼ଣୀ ପକେଇଥାନ୍ତୁ, ଆମେ କିଛିଟା କ୍ୱେଶ୍ଚନ।
ହଁ, ଆଗେ କ୍ୱେଶ୍ଚନ ପଚାରିବା।
ଆଚ୍ଛା,
ଆମର ଶୁଣ, ଆମର ଦେଖ ଭାଇ, ଏ ପ୍ରୋଗ୍ରାମରେ ମୁହଁ ସୁନ୍ଦର ହେଲେ କିଛି ହବାର ନାହିଁ।
ନାଇଁ।
ହେଲା।
ହଁ, ଖାଣ୍ଟି ଓଡ଼ିଆ ଝିଅ କଣ ପାଇଁ?
ସେ ଯଦି ମୁଁ ସତ କଥା କହୁଛି ପୁପି, ମାନେ ମୁଁ ଓପନଲି କହୁଛି, ଏ ଶୋରେ ଆମେ ମୂଳରୁ ଡିସାଇଡ୍ କରିଛନ୍ତି ଯେ ସୁନ୍ଦର କଣ, ଏଲିନା ଭଳିଆ ସୁନ୍ଦର ହେଲେ ବି ଆମେ ନବାର ନାହିଁ।
ନାଇଁ,
To be very honest.
ତାଙ୍କର ଯେହେତୁ ବଢିଆ ଅଛି, ତ ଆମେ କ୍ୱେଶ୍ଚନ ପଚାରିବା।
ହଁ।
କଣ କଣ ଜାଣିଛନ୍ତି ଓଡ଼ିଶା କଳା ସଂସ୍କୃତି ବିଷୟରେ?
ଯାହା ଜାଣିବା କଥା ଓଢ଼ଣୀ ଖୋଲିଲେ କହିବି।
ନାମ। ଆଚ୍ଛା, ଜଗନ୍ନାଥ ମନ୍ଦିର ଯାଇଛନ୍ତି ଆପଣ?
ହଁ।
କେତୋଟି ପାହାଚ ଅଛି?
ସେ କଣ ହସିଲେଣି?
ଗଣି ନାହାନ୍ତି ଆଉ।
ଗଣିନ?
ଏ ଗଦି।
ସେଟା କଣ ପେଟରେ ପଶିଗଲା?
ଇଏ ପୁରା ହିରୋଇନ ଭଳିଆ ହଉଛନ୍ତି ରେ ପୁରା।
ହଁ, ଆମ ହିରୋଇନ।
ଓଡ଼ିଆ ହିରୋଇନଙ୍କର ଆଇକ୍ୟୁ ପୁରା କମ, ସେଥିପାଇଁ ଏମିତି ହଉଛନ୍ତି।
ବଟ୍ ଯାହା ବି କୁହ, ତମ ଭଏସଟା କିନ୍ତୁ ବହୁତ ଭଲ, ବହୁତ ସୁନ୍ଦର।
Thank you.
ହଉ, ଖୋଲ ଓଢ଼ଣା।
ହଉ, ଆମେ ବୁଝିଗଲୁ ତମ
ଆମେ ଦେଖିବା ପାଇଁ ଚାହୁଁଛୁ ଆପଣ କିଏ, କୋଉଠୁ ଆସିଛନ୍ତି।
ତମେ ପୁରା ଭୟ ଛାଡି ଅଭୟ ହେଇକିରି ଖୋଲ।
ମୁଁ ଥରୁଛି, ଶିଭର କରୁଛି।
ନାଇଁ।
ଆମେ ଧରିଦବୁ, ଟେନସନ ନିଅନି। ତମେ କାହାକୁ ବେଶୀ ଡରୁଛ?
ମୁଁ ଡରୁଛି ଶ୍ରୀତମ ସାର୍ଙ୍କୁ।
ଆରେ ବାପରେ।
ମୁଁ ମରିଯାଆନ୍ତି।
ଡରିବା ଲୋକଟା ତ ଡରାଏ ବହୁତ। ଆଉ
ତାଙ୍କରି ହାତ ଧରିକି ଆଗକୁ ଆସିଥିଲେ ତ ସେଥିପାଇଁ ଆଗେ ତାଙ୍କୁ ଡର ଲାଗୁଛି।
ମାନେ ଏମିତି ମୁଁ ହାତ ବି ଧରିଥିଲି କାହାର?
ଆଉ ସବୁଠୁ ଅଧିକ କାହାକୁ ଭଲ ପାଉଛ?
ଜମା କୁହନି ପ୍ଲିଜ, ମୋର ଘର ସଂସାର ଭାଙ୍ଗିଯିବ।
କେବେ ହାତ ଧରିଥିଲ?
ଗୋଟିଏ ବୋଲି ସ୍ତ୍ରୀ, ଗୋଟିଏ ବୋଲି ଝିଅ, ମୋ ସଂସାର ଭାଙ୍ଗିଯିବ।
କେବେ?
ଆଉ ସବୁଠୁ ଅଧିକ କାହାକୁ ଭଲ ପାଉଛ?
ବାପା ବି ଛୁଆର ହାତ ଧରନ୍ତି।
ଓ, ତାହେଲେ ଠିକ ଅଛି।
ବୋଲି କଣ
ତମେ କେବେ ହାତ ଧରିଥିଲ
ବଞ୍ଚିଗଲି।
ବାପା।
ଶ୍ରୀତମ ଭାଇ?
ମୁଁ ବି ଜାଣିନି।
ଆଉ ସବୁଠୁ ଅଧିକ କାହାକୁ ଭଲ ପାଉଛ?
ସମସ୍ତଙ୍କୁ।
ସମସ୍ତଙ୍କୁ। ହଉ ହେଲା, ଖୋଲ। କେତେ ଗପୁଛ।
ହଉ ଝିଅ।
ହ୍ୟାଲୋ, ବହୁତ ଖୁସି ଲାଗିଲା ଆଣ୍ଡ ସିରିୟସଲି ମୁଁ ଶିଭର କରିଥିଲି, ମତେ କିଏ ଫସେଇଲା କ୍ୱେଶ୍ଚନ ପଚାରିବା ପାଇଁ। This is very bad, I'm very poor. I'm really sorry, but I'm very poor in this.
ଆଚ୍ଛା Elina, you have come very shortly. Abhay, ତମେ ତ ଭୟ କରିବା କଥା ନୁହଁ ଯେତେବେଳେ ଆପଣଙ୍କ ସହିତ ଅଭୟ।
ମୋ ସାଙ୍ଗରେ ମୋ ଅଭୟ ନାହିଁ, ନହେଲେ ଭୟ ବୋଲି କିଛି ନଥାନ୍ତା।
ହାଉସ୍ ଦ ଏକ୍ସପିରିଏନ୍ସ, କେମିତି ରହିଲା?
ବହୁତ ଇଣ୍ଟରେଷ୍ଟିଂ ରହିଛି, ବହୁତ ନୂଆ ଲାଗିଲା। ଆଗରୁ ବି ଅନୁଭବଙ୍କ ସହିତ କାମ କରିଥିଲି, ତରଙ୍ଗ ସହିତ କାମ କରିଥିଲି, ଆଉ ଥରେ ଚାନ୍ସ ପାଇଲି କାମ କରିବା ପାଇଁ। ସୋ ବହୁତ ଖୁସି ଲାଗିଲା ଆଣ୍ଡ ୱିଶ୍ କରିବି, ହୋପ୍ କରିବି ଯେ ଯେମିତି ମୋତେ ଭଲ ପାଇ ଆସିଛନ୍ତି, ତରଙ୍ଗର ଫିଲ୍ମସକୁ ଯେତିକି ଭଲ ପାଇ ଆସିଛନ୍ତି, ମୋତେ ଯେତିକି ଭଲ ପାଇ ଆସିଛନ୍ତି, ଏଇ ଫିଲ୍ମକୁ ବି ସେତିକି ଭଲ ପାଇବେ।
And believe me, ତମ ଗୀତ ବଜେଇ ବଜେଇ ଲୋକମାନେ ପୁରା ଏତେ ପସନ୍ଦ କରୁଛନ୍ତି। But it's a lovely song. ବହୁତ ବଢିଆ song.
song.
Thank you. It is really, really a very sweet and romantic song.
ନା, ଆଉ ଗୋଟେ କଥା ମୁଁ କଥା ହେବା ପାଇଁ ଚାହୁଁଛି ଏଲିନା, ଯେହେତୁ
ମତେ ଆଜି ଲାଗୁଛି ମାନେ ଅଡିସନରେ ଆସିଲା ପରିକା ଠିଆ ହେଇକି।
ହଁ, ସେ ଜାଗାଟା ସେଇଭଳିଆ, ସେ ଜାଗାଟା ସେ ତମଠୁ ଅଧିକ ଏ ବିଷୟରେ କିଏ ଜାଣିଛି ଏଲିନା?
କିଏ ମୋ ହିରୋଇନରେ ଏଲିନା, ଆଜିକା ଏଲିନା ଭିତରେ ବହୁତ ତଫାତ ଅଛି। କିନ୍ତୁ ତରଙ୍ଗ ଗୋଟେ ଏମିତିଆ ପ୍ଲାଟଫର୍ମ ଦେଇଥାଏ ଯେଉଁ ପ୍ଲାଟଫର୍ମ ଦ୍ୱାରା ଜେନେରାଲ ଝିଅଟିଏ ଆସିକି ହିରୋଇନ୍ ହେଇପାରେ, ଯେଉଁଟାକି ଏଇ ପ୍ଲାଟଫର୍ମ ଦେଉଛି ଖାଣ୍ଟି ଓଡ଼ିଆ ଝିଅ। ଏଥିରେ ବି ଏତେ ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି ଏବଂ ତାଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବ?
ତରଙ୍ଗ ସବୁବେଳେ ୟୁଥ୍ ମାନଙ୍କୁ ଆପ୍ରିସିଏଟ୍ କରି ଆସିଛି, ଆମ ପରିକା ଝିଅମାନଙ୍କୁ ବହୁତ ବଡ଼ ପ୍ଲାଟଫର୍ମ ଦେଇଛି, ଯେଉଁଥିପାଇଁ କି ମୁଁ ଆଜି ଏଇଠି ଅଛି, such a big example. And ମୋର ବହୁତ ସାରା ବେଷ୍ଟ ୱିଶେସ୍ ମୁଁ ଖାଣ୍ଟି ଓଡ଼ିଆ ଝିଅ ସହିତ, and it is a very nice initiative.
But ଆମେ ଏଥିରେ ଜମା ଖୁସି ହବୁନି ଏତିକିରେ। ଶୁଣ, ଏଭ୍ରିବଡି ନୋଜ୍ that କି ଏଲିନା ଗୋଟେ ଓଡ଼ିଆ ଝିଅ, କାରଣ ଆମର ସାରା ଓଡ଼ିଶା ବାହାରେ ବି, ସାରା ବିଶ୍ୱରେ ବି ଯେଉଁମାନେ ଏଲିନାକୁ ଜାଣିଛନ୍ତି, ସମସ୍ତେ କୁହନ୍ତି, ଆରେ ବଢ଼ିଆ ଓଡ଼ିଆ ଝିଅ ଏଲିନା ଗୋଟେ ବଢ଼ିଆ। କିନ୍ତୁ ଓଡ଼ିଆ ଆଜି ଟିକେ ତାକୁ ଖାଣ୍ଟି ଓଡ଼ିଆ ଝିଅ ହବାକୁ ପଡ଼ିବ। ସେଥିପାଇଁ ବେଶୀ କିଛି ନୁହେଁ, କିଛିଟା ଅଳ୍ପଟା ଟେଷ୍ଟ ଦେବାକୁ ପଡ଼ିବ। ମୁଁ ଜାଣିଛି ତମେ ପାସ୍ ହେଇଯିବ। ତ ମୁଁ ଚାହିଁବି ଏଲିନା ଏଇଠୁ ପୁରା ଆରମ୍ଭ କରିବ ମାନେ ସବୁତକ ସାରିଦବ, ତାପରେ ଆମେ ସମସ୍ତେ ମିଶିକି ତମକୁ କହିବୁ ଏଲିନା ହଉଛି ଖାଣ୍ଟି ଓଡ଼ିଆ
ଓଡ଼ିଆ ଝିଅ।
କ'ଣ ସବୁ ଷ୍ଟେପ୍ କ୍ରସ୍ କରି?
ହଁ, ସବୁ ଟିକେ ଟିକେ କରିବାକୁ ପଡ଼ିବ।
ଶହେଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା।
ମୁଁ ତ କହିବି ଏଲିନା ଭିତରେ ସେମିତି ସ୍ପୋର୍ଟିଂ ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି, ଯାହାଫଳରେ କି ସେ ପୁରା ସବୁ ରାଉଣ୍ଡ ଗୁଡ଼ା କମ୍ପ୍ଲିଟ୍ କଲେ।
ବଟ୍ ଏଲିନା, ଆଜି ତମେ ଆଉ ଖାଲି ଓଡ଼ିଆ ଝିଅ ହେଇକି ରହିଲନି, ତମେ ହେଇଗଲ ଖାଣ୍ଟି ସାବାସ।
ଖାଣ୍ଟି ଓଡ଼ିଆ ଝିଅ।
ତମେ ଡ୍ୟାନ୍ସ କେମିତି କର? ଭଲ କର ତ, କରିଦଉଥିବ ବୋଧେ।
ଜାଣିନି, ଶିଖିନି।
ଶିଖିନ।
ଏଇଠି ମୁଁ ମାନେ ଏଇଠି ଆସିଛି ହିଁ ଡ୍ୟାନ୍ସ କରିବା ପାଇଁ। ମୁଁ ଆଉ ଦିଟା ଯୋଉ ଖାଣ୍ଟି ଓଡ଼ିଆ ଝିଅ ଏଇଠି ଅଛନ୍ତି, ମତେ ଆସିକି ଜଏନ୍ କରନ୍ତୁ ଆଉ ମୋରି ଫିଲ୍ମ ଗୀତରେ ମୁଁ ଆଜି ସେମାନଙ୍କ ସହିତ ନାଚିବି।
क्या बात है, ବହୁତ ବଢିଆ।
ଚଲୋ।
ଶହେଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ। ଓ